ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ବ୍ଲଗ୍ ନେଇ ଆସି ଦେଇଦେବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଜାଣିବା କି ଖରାଟା କେତେ ମାତ୍ରାରେ ଖରା ଦେଉଛି, ଆମେ ଆଉ ମଣିଷମାନେ କେତେ ମାତ୍ରାରେ ଖରାକୁ ସହିପାରୁଛନ୍ତି। ତ ମୁଁ ଜାଣିଛି ଗୋଟେ ଜାଗାରେ ମୁଁ କେବେ ମାନେ ଠିଆ ହେଇପାରିବିନି। ତ ମୁଁ ଗୋଟେ ବୁଦ୍ଧି ଭାବିଛି, ଯେତିକି ମୋ ଡ୍ରେସ୍ ପତ୍ର ଅଛି ତ ମୁଁ ସେ ଖରାର ହିଁ ଧୋଇମି। ତ ସେ ଖରା ମାତ୍ରାରେ ଆମେ କେତେ ସମୟ ସହିପାରୁଛୁ, ତ ଆମେ ଏଇ ଭିଡ଼ିଓ ହିଁ ଜାଣିବା। ଚାଲ ଭିଡ଼ିଓଟା ଆମେ ଆଗକୁ ନେବା। ତ ଫାଇନାଲି ମୁଁ ଏଠି ଖରାକୁ ବାହାରି ଯାଇଛି, ହେଲା କି? ବହୁତ ଜୋରରେ ବି ଖରା, ତୁମେ ଜାଣିପାରୁଥିବ ଭିଡ଼ିଓ ଦେଖିକି, ହେଲା କି? ତ ଚାଲ ଆଗେ ଯାଇକି ଆମ ଡ୍ରେସ୍ ପତ୍ର ନେଇ ଆସିବା, ତାପରେ ଜଣା ପଡ଼ିଯିବ କେତେ ମାତ୍ରାର ଖରା ହେଉଛି, ହେଲା। ଫାଇନାଲି ମୋ ଡ୍ରେସ୍ ପତ୍ର ବୋଧେ ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ମୋ ଯେତିକ ସବୁ ଡ୍ରେସ୍ ପତ୍ର ଅଛି ସେଇ ହିଁ। ତ ଆମେ ଯେତେ ସମୟ ଧୋଇବା ସେତେ ସମୟ ଖରାକୁ ଜାଣିପାରିବା, ହେଲା କି? ଚାଲ ସେଇଟା ଦେଇ ନେବେ। ଚାଲନ୍ତୁ ଭିଡ଼ିଓକୁ ଆମେ ଆଗେଇ ଦେବା, ହେଲା। ତ ଦେଖିପାରୁଥିବେ ବହୁତ ଜୋରରେ ବି ଖରା ହେଉଛି, ହେଲା କି? ସୂର୍ଯ୍ୟ ଏତେ ମାତ୍ରାରେ ଖରା ଦେଉଛି ଯେ ଭାଇ, ଜଣେ ମଣିଷ ଯଦି 5 ମିନିଟ୍ ଠିଆ ହେବ ନା, ସେ ଖରାରେ ହିଁ ପୁରା କାଠ ହେଇଯିବ, ହେଲା। ଚାଲ ମୁଁ କେତେ ସମୟ ମୁଁ ଠିଆ ହେଇପାରୁଛି, ଦେଖିପାରୁଛ ତୁମେ କେହି ଖରା ଦେଉଛି, ଦେଖାହେଉଥିବ। ତ ଚାଲ, ତ ମାନେ ଏଇଠି ଆମର ଗୋଟେ ବାଲ୍ଟିଟା ଅଛି, ହେଲା, ଏଇଟା ହିଁ। ତ ସେଇ ବାଲ୍ଟିଟାରେ ହିଁ ଆମ ସରପତ୍ର ଧୁଆ ଧୁଇ କରିବା, ହେଲା କି? ଆଉ ଏଇଠି ମୁଁ ଗୋଟେ ଇଟା ଦେଇକି ରଖିଦିଏ, କାହିଁକିନା ବହୁତ ଜୋରରେ ବି ଖରା ହେଉଛି, ମୁଁ ଜାଣିଛି, ହେଲା କି? ମାନେ ଏତେ ମାତ୍ରାରେ ଖରା ହେଉଛି, ମୋ ମୋବାଇଲ ଫୋବାଇଲ ପୁରାପୁରି ଗରମ ହେଇଯାଉଥିବ, ହେଲା। ଫାଇନାଲି ଏଟା ହେଉଛି ପାଣି, ତା ଭିତରେ ପାଣି ଅଛି। ତ ଯେତିକ ଏଇଟା ମୁଁ ଯେତେବେଳେ ମାନେ ଧୁଆ ଧୁଇ କରେ, ହେଲା କି, ସରଫ ଗୋଟେ ପ୍ୟାକେଟଟା ମୁଁ ଏକଲା ହିଁ ସାରିଦିଏ। ବହୁତ ଜୋରରେ ବି ଖରା ହେଉଛି, ଯାହା ଜଣାପଡ଼ିଲାଣି ମୁଁ 5-10 ମିନିଟ୍ ବି ଦେଖିପାରିବି କଟି, ମାନେ ଯିଏ ଯଦି ବୁଢ଼ା ମଣିଷ ଯିଏ ଠିଆ ହେଇଥିବ ନା, ସାଙ୍ଗେ ସାଙ୍ଗେ ହିଁ କଟିଯିବ। ଡ୍ରେସ୍ ପତ୍ର କମ୍ ଅଛି, କିନ୍ତୁ ମୁଁ ଗୋଟେ ହିଁ ସାରି ଦେଇଛି। ତୁମେ ଭାବୁଥିବ ମୁଁ କେ ପ୍ରକାର ଏଇଟା ୟୁଜ୍ କରୁଛି। ତ ଏଇଟା ଗୋଟେ ହିଁ ମୋ ଡ୍ରେସ୍ ଗୋଟେ ପଡ଼ିଲା। ଏଟା ଗୋଟେ ପ୍ୟାଣ୍ଟ, କିଛି ଅଛି କି ନାହିଁ ଦେଖିଦିଏ, କାହିଁକି ନା ମୁଁ ବେଳେ ଭୁଲି ଯାଏ ନା କେତେ ପଇସା କିଛି ମୋ କତିରେ ଅଛି। ତ କିଛି ମୋ କତିରେ ପଇସା ପତ୍ର ନାହିଁ, ହେଲା। ମୁଁ ପାଲଟି ଦିଏ, ମାନେ ବେଳେ ବେଳେ ଖରାଟା ଅପ୍ ଡାଉନ୍ ଦେଉଛି, ହେଲା କି? ତ ମୁଁ ହେଲେ ବହୁତ ଜୋରରେ ବି ଖରା ହେଉଛି। ଦେଖ ତ ମୋ ଝାଳ ନାଳ ଏଥିରେ ବୋହିଗଲା। ଗୋଟେ, ଦୁଇଟା, ତିନିଟା, ତିନିଟା। ଏଟା ଗୋଟେ ଖୋଲିଦେବି ଭାଇ, କାହିଁକି ନା ଭିତରେ ସବୁ ତ ଖୋଲିତେ ପଡ଼ିବ ନା। ଏଟା ଗୋଟେ ଖୋଲିଦେଲି, ତିନିଟା। ତ ତିନିଟା, ତ ମୁଁ ଏ ତିନିଟା ଡ୍ରେସ୍ ହିଁ ଧୋଉଛି। ତ ମୋତେ ଏଇଟା କେତେ ସମୟ ଲାଗୁଛି, ତ ଆମେ ଏଇ ଭିଡ଼ିଓରେ ହିଁ ଜାଣିବା। ତ ମୁଁ ଯଦି ଏମିତି ଭିଡ଼ିଓ ବନେଇବି ଲମ୍ବା ହେଇଯିବ, ହେଲା କି? ତ ମୁଁ ତମକୁ କାଟି କାଟି ଦେଖାଉଛି, କିନ୍ତୁ ମୁଁ ଏଇଠି ହିଁ ଠିଆ ହେଇଥିମି ଆଉ କେତେ ମାତ୍ରାରେ ଖରାଟା ହେଉଛି, ତ ଏଇଠି ହିଁ ତମ ଭିଡ଼ିଓରେ ମୁଁ ଜଣାଉଛି, ହେଲା। ତ ଫାଇନାଲି ଡ୍ରେସ୍ ପତ୍ର ମୁଁ ଧୋଇ ଦେଇଛି। ଆଉ ଏଇଟା ହେଲା ବହୁତ ଜୋରରେ ବି ଖରା ହେଉଛି, ହେଲା କି? ମୁଁ ମାନେ ଏଇଠି ହିଁ ଯାଇଛି, ହେଲା କି? ମୁଁ କୁଆଡ଼େ ଯାଇନି, ଏଇଠି ହିଁ ଯାଇଛି। ମୁଁ ଏଇଠି ହିଁ ଧୁଆ ଧୁଇ ସବୁ କିଛି କରିଛି, ହେଲା କି? ତୁମେ ଜାଣିପାରୁଥିବ କେତେ ଜୋରରେ ଝାଳ ନାଳ ବହୁଛି, ହେଲା କି? ତୁମେ ଦେଖାଉଥିବ ବହୁତ ଜୋରରେ ବି ଖରା ହେଉଛି, ହେଲା କି? ତ ମୁଁ ଯାଇ ଆଗେ ଗୋଟେ ଶୁଖେଇ ଆସେ, କାହିଁକି ନା ମାନେ 5-10 ମିନିଟ୍ରେ ହିଁ ଏଇଆ ଶୁଖିଯିବ, ହେଲା କି? ଏଇଟା ବି ମୁଁ ଜାଣିଛି। ତ ଗୋଟେ ହିଁ ଡ୍ରେସ୍ ମୁଁ ଯାଉଛି ଆଗେ ଶୁଖେଇ ଦେଇ ଆସେ। ତା ଗୋଟିଏ ଡ୍ରେସ୍ ଅଲରେଡ଼ି ଧୋଇ ସାରିଛି, ଆଉ ଡ୍ରେସ୍ ଧୋଇବା ବାକି ଅଛି। ଚାଲ ତାକୁ ଖୋଲିଦେବା ଆଗେ। ତ ତୁମମାନଙ୍କୁ ଏଇ ପ୍ୟାଣ୍ଟଟା ମୁଁ ଦେଖେଇ ନଥିଲି। ତ ଏଇ ପ୍ୟାଣ୍ଟଟା ମୁଁ ପଛରେ ଆଣିକି, ମୋର ମନେ ପଡ଼ିଲା ଯେତେବେଳେ, ମୁଁ ସେତେବେଳେ ହିଁ ଏଇ ପ୍ୟାଣ୍ଟଟା ଆଣିଛି, ହେଲା। ଆଉ ସରି ସେଇଥିପାଇଁ। ତ ଏଇ ପ୍ୟାଣ୍ଟଟା ମୁଁ ନେଇ ଆସିଛି ଆଉ ଚିପୁଡ଼ି ଦିଏ ଭାଇ। ଚାଲ ଆକୁ ବି ଶୁଖେଇବାକୁ ପଡ଼ିବ। ଆକୁ ଯଦି ମୁଁ ଏମିତିକା ଚିପୁଡ଼ିବି ନା, ଯଦି ଏମିତିକା ଶୁଖେଇ ଦେବି ନା, ତ ସିଏ ସାଙ୍ଗେ ସାଙ୍ଗେ ହିଁ ଶୁଖିଯିବ। ଆରେ ମୁଁ ତ ଭାବୁଛି ଆକୁ ତାକୁ ଚିପୁଡ଼ିବିନି, ଏରକମ ଶୁଖେଇ ଦେବି, କାହିଁକିନା 5-10 ମିନିଟ୍ ଶୁଖିଯିବ ଆପେ। ଯେ ରେଟ୍ରେ ଖରା ହେଉଛି ନା, ମଣିଷ ମରିଯିବ। ତ ଡ୍ରେସ୍ ତ ଗୋଟେ ସାମାନ୍ୟ କଥା, ସେ ସାଙ୍ଗେ ସାଙ୍ଗେ ହିଁ ଶୁଖିଯିବ। ଚାଲ ଆକୁ ଆଗେ ଶୁଖେଇଦେବା, ଚିପୁଡ଼ିବିନି ଭାଇ। ଭାଇ ସତ କଥା କହୁଛି, ଯେତିକ ସମୟ ମୁଁ ଖରା ମୁଁ ନିଜେ ହିଁ ଠିଆ ହେଇଛି। ତୁମେ ଭାବୁଥିବ କି ନା ମୁଁ ତୁମକୁ ଭିଡ଼ିଓରେ ମିଛ କହୁଛି। ନା ଭାଇ, ମୁଁ ସବୁ ତୁମକୁ ସେମିତି କିଛି ମିଛ କଥା ମୁଁ କହୁନାହିଁ, ହେଲା କି? ଯେତିକ ସମୟ ତୁମକୁ ମୁଁ କହିଥିଲି ସେତିକ ସମୟ ହିଁ ଠିଆ ହେଇଛି। ଯେତେ ସମୟ ମୁଁ ନିଜେ ହିଁ ଠିଆ ହେଇଛି, ତ ମୁଁ ହିଁ ନିଜେ ହିଁ ଜାଣିଛି ସେ ଖରାର କେତେ ମାତ୍ରାର ଖରା ହେଉଛି, ହେଲା କି? ଏତେ ମାତ୍ରାର ଖରା ହେଉଛି ଯେମିତି ମାନେ ଯଦି କିଏ ବୁଢ଼ା ମଣିଷ ଯଦି ମାନେ ଖରା ଠିଆ ହେଇଥିବ ନା, ତ 5-10 ମିନିଟ୍ରେ ହିଁ ସେ କଟି କୁଟା ଯିବ, ହେଲା କି?
ତ ମାନେ ତୁମେ ଏଇଟା ଜାଣିପାରୁନଥିବ ତୁମ ହଁ ସେଇଟା ଶୁଖିଲା, ତୁମ ଦେହଟା ଶୁଖିଲା ଅଛି ନା, ସେମିତି କିଛି ନୁହେଁ। ଅଲରେଡ଼ି ଯେତେବେଳେ ମୁଁ ତୁମକୁ କହିଲି ଟିକେ ରୁହ ବୋଲି, ସେତେବେଳେ ଯାଇକି 5-10 ମିନିଟ୍ ଭିତରେ ମୁଁ ଯାଇକି ଅଲରେଡ଼ି ପୋଛାପୋଛି ହେଇକି ମୁଁ ଧୁଆଧୁଇ କରିଥିଲି, ହେଲା। ତ ସେଇଟା ହିଁ ତ ମୁଁ କହୁନି କି ତୁମେ ଯାଅ ମୋ ଭଳିଆ କି ଖରାର କାମ ଦାମ କର କି ଡ୍ରେସ୍ ପତ୍ର ଧୁଆଧୁଇ କର, ନା ଭାଇ, ସେମିତି କେବେ ବି କରିବନି। ତ ଓଡ଼ିଶାରେ ସେଇଟା କେମିତି କିଛି ମୁଁ କହିପାରିବିନି, କିନ୍ତୁ ମୋ ମନ ମାଇଣ୍ଡରେ ଅଛି। ତ କେତେ ଜୋର ଖରା ହେଉଛି ସେଇଟା ଖାଲି ମୁଁ ହିଁ ଜାଣିଛି। ତ ଆମର ଯେତିକି ଆମ ରୁମ୍ରେ ଥିଲେ ସମସ୍ତେ, ଆମ ରୁମ୍ ଅଧିକାଂଶ କେହି ନାହାନ୍ତି, ସମସ୍ତେ ପଳେଇଗଲେ ଗଡ଼ିଆ, ମାନେ ଆମର ଟ୍ରେନ୍ ଲାଇନ୍ ଗଡ଼ିଆ, ହେଲା କି। ସେଇ ଟ୍ରେନ୍ ଲାଇନ୍ ଗଡ଼ିଆ ତ ମୁଁ ସେଇଠି କେବେ ନା କେବେ ଦେଖେଇବି, ହେଲା। ତ ସେଠି କେମିତି ମାନେ ସେଠି ଏତେ ମାତ୍ର ଥଣ୍ଡା ହାବା ସେ ଯେମିତି ଭାବେ ଯେମିତି ଗୋଟେ ଏସି ହାବା ଆସୁଛି, ବୁଝିପାରୁଛ ନା? ତ ସେଇଟା ହିଁ ସେମିତି। ତ ଏଇ ଭିଡ଼ିଓଟାକୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବ। ତ ମୁଁ ଏବେ ଗାଧେଇବିନି, ତ ଗାଧେଇଲେ 5ଟା ମୋର ହେଇଯିବ, ହେଲା କି। ଯାକୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବ। ଭିଡ଼ିଓ ଏଠି ହେଲା, ବାଏ ବାଏ।